ମହାଆକାଶରୁ ଫେରିବେ ସୁନୀତା ୱିଲିୟମସ ଓ ବୁଚ୍ ୱିଲମୋର, ସ୍ପେସେକ୍ସ ଲଞ୍ଚ କଲା ମିଶନ। ହଁ ଦର୍ଶକ ବନ୍ଧୁ, ଶନିବାର ସକାଳେ ସ୍ପେସେକ୍ସ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଏହାର କ୍ରୁ 10 ମିଶନ ଲଞ୍ଚ କରିଛି। ଏହି ମିଶନ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କ ପୃଥିବୀକୁ ଫେରିବା ଦିଗରେ ଏକ ବଡ଼ ପଦକ୍ଷେପ। ତେବେ କ୍ରୁ 10ର ଚାରିଜଣ ମହାକାଶଚାରୀ ଫସି ରହିଥିବା ସୁନୀତା ୱିଲିୟମସ ଓ ବୁଚ୍ ୱିଲମୋରଙ୍କ ସମେତ କ୍ରୁ 9 ମହାକାଶଚାରୀଙ୍କୁ ସହାୟତା କରିବ। ତେବେ ସପ୍ତାହର ଆରମ୍ଭରେ ଏହି ଉତ୍କ୍ଷେପଣ ହେବାର ଥିଲା, କିନ୍ତୁ ଯାନ୍ତ୍ରିକ ସମସ୍ୟା ଏବଂ ଉତ୍କ୍ଷେପଣ କ୍ଷେତ୍ରରେ ପ୍ରବଳ ପବନ ଯୋଗୁଁ ମିଶନରେ ବିଳମ୍ବ ହୋଇଥିଲା। କ୍ରୁ ଡ୍ରାଗନ କ୍ୟାପସୁଲ ବହନ କରୁଥିବା ସ୍ପେସେକ୍ସ ଫାଲକନ 9 ରକେଟ୍ ଶନିବାର ଅର୍ଥାତ୍ ମାର୍ଚ୍ଚ 15 ତାରିଖ ଭାରତୀୟ ସମୟ ଭୋର 4ଟା 33 ମିନିଟରେ ଉଡ଼ାଣ ଆରମ୍ଭ କରିଥିଲା। ଏହି ମିଶନ ନାସାର ବାଣିଜ୍ୟିକ କ୍ରୁ କାର୍ଯ୍ୟକ୍ରମର ଏକ ଅଂଶ ହେବ। ତେବେ ଆପଣଙ୍କୁ କହି ରଖୁଛୁ, ଜୁନ୍ 2024ରେ ଉଡ଼ାଣ ହୋଇଥିବା ବୋଇଂ ଷ୍ଟାରଲାଇନର ମହାକାଶ ଯାନର ସମସ୍ୟା ଯୋଗୁଁ ସୁନୀତା ୱିଲିୟମସ ଓ ବୁଚ୍ ୱିଲମୋରଙ୍କ ସହିତ ଦୀର୍ଘ ସମୟ ଧରି ଆଇଏସ୍ଏସ୍ରେ ରହିଥିଲେ। ତେବେ ଦାୟିତ୍ୱ ଗ୍ରହଣ କରିବା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟ ମହାକାଶଚାରୀଙ୍କୁ ପୃଥିବୀକୁ ଫେରାଇ ଆଣିବା ଦାୟିତ୍ୱ ଏଲନ୍ ମସ୍କକୁ ଦେଇଥିଲେ। ସେ ମସ୍କକୁ ଯଥାଶୀଘ୍ର ଉଭୟ ମହାକାଶଚାରୀଙ୍କୁ ପୃଥିବୀକୁ ଫେରାଇ ଆଣିବାକୁ କହିଥିଲେ। ସୁନୀତା ୱିଲିୟମସ ଗତବର୍ଷ ଜୁନ୍ 5 ତାରିଖରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯାଇଥିଲେ। ତାଙ୍କର ଗୋଟିଏ ସପ୍ତାହ ପରେ ଫେରିବାର ଥିଲା, କିନ୍ତୁ ବୋଇଂ ଷ୍ଟାରଲାଇନରରେ ସମସ୍ୟା ଯୋଗୁଁ ସେ ସେଠାରେ ଫସି ରହିଥିଲେ। ତେବେ ଉଭୟ ମହାକାଶଚାରୀ ବୋଇଂ ଏବଂ ନାସାର ମିଳିତ କ୍ରୁ ଫ୍ଲାଇଟ୍ ଟେଷ୍ଟ ମିଶନରେ ମହାକାଶକୁ ଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା ମିଶନରେ ଫେରୁଛନ୍ତି କି ନାହିଁ ସୁନୀତା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।